ଲିକୁ ଭାଇଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ସମସ୍ତେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ କରୁଛନ୍ତି। ଏଥିରେ ପାଖାପାଖି ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଧର୍ମଶାଳା ନିର୍ବାଚନ ବିଜେଡି ବୋଲି ଆଉ କିଛି ନାହିଁ, ସବୁ ମିଶିଗଲେଣି, ଆଉ କିଛି କେହି ନାହାନ୍ତି। ନା, ବିରୋଧର ପ୍ରଶ୍ନ ଉଠୁନି। ଲିକୁ ଭାଇଙ୍କର ଯୋଉ ବିକାଶର ପ୍ରକ୍ରିୟା ଅଛି ଧର୍ମଶାଳାରେ, ଏମିତି ସାରା ଓଡ଼ିଶାରେ କୋଉଠି ନାହିଁ। ତାଙ୍କ ଭଳିଆ ବିଧାୟକ ମିଳିବେନି। ନା, ଗଣ୍ଡଗୋଳ ପ୍ରବଳ ମାତ୍ରାରେ କରୁଛନ୍ତି। ଲିକୁ ବାବୁ କିଛି କରୁନାହାନ୍ତି। ପୂର୍ବ ବିଧାୟକ ଯିଏ ଥିଲେ, ସେ ତାଙ୍କର ଯୋଉ ଅଭ୍ୟାସ ରହିଯାଇଛି ଲୁଟିବାର, ସେ ଆଉ ଲୁଟି ପାରୁନାହାନ୍ତି। ତେଣୁ ଔଷଧ ତାଟିଆ କାମୁଛନ୍ତି ଆଉ।
ପୁରା ବିଜେଡି ଗଡ଼ ଥିଲା, ଗଡ଼ ତରା ଭାଙ୍ଗିବାକୁ ଯାଉଛି। ଆଜି ରସୁଲପୁର ବ୍ଲକ ଚେୟାରମ୍ୟାନ ଓ 34 ନମ୍ବର ଜିଲ୍ଲା ପରିଷଦ ଓ ପୂର୍ବତନ ରିତାତରେ ଆମର ଯିଏ ଥିଲେ ଆମର ସାଂସଦ, ସେ ସବୁ ଆଜି ଆଉ ବହୁତ ନୋମିନି ସରପଞ୍ଚ ବହୁତ ଆଜି ଆମର ଲିକୁ ଭାଇଙ୍କର କାର୍ଯ୍ୟକଳାପ ସବୁଥିରେ ସାଥୀ ହୋଇ, ମୋହନ ମାଝୀଙ୍କ ଇଏରେ ସାଥୀ ହୋଇ ଆଜି ଜନତା ପାର୍ଟିରେ ଯୋଗ ଦଉଛନ୍ତି।